ବେଙ୍ଗପାଟିଆ ଗ୍ରାମରେ ଘଟିଲା ଅଭାବନୀୟ ଘଟଣା। ଶାଶୁ ଓ ବୋହୂ ଏକା ସାଙ୍ଗରେ ହେଲେ ବିଧବା। ସୂଚନା ଅନୁଯାୟୀ, ବେଙ୍ଗପାଟିଆ ଗ୍ରାମରେ ଚାଷ ଜମିରେ ପାଣି ମଡ଼ାଉଥିବା ବେଳେ ବିଦ୍ୟୁତ ଆଘାତରେ ବାପ ଓ ପୁଅ ମୃତ। ଦାନଗଦି ବ୍ଲକ ଅନ୍ତର୍ଗତ ବେଙ୍ଗପାଟିଆ ଗ୍ରାମରେ ସକାଳ ସମୟରେ ପାଣି ମଡ଼ାଉଥିବା ବେଳେ ବିଦ୍ୟୁତ ଆଘାତରେ ବାପ ଓ ପୁଅ ମୃତ୍ୟୁବରଣ କରିଛନ୍ତି। ବେଙ୍ଗପାଟିଆ ଗ୍ରାମର ଗଣେଶ ମଣ୍ଡଳ ଓ ପୁଅ ଆଶୁତୋଷ ମଣ୍ଡଳଙ୍କ ଘର ପରିସରରେ ଥିବା ଚାଷ ଜମିରେ ପାଣି ମଡ଼ାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ସ୍ଥାନୀୟ ଅଞ୍ଚଳରେ ବ୍ୟାପିଯିବା ପରେ ଶୋକର ଛାୟା ଖେଳିଯାଇଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.